ଆଜି ହେଉଛି ପବିତ୍ର ହୋଲି ଏବଂ ହୋଲି ଅବସରରେ ଓଡ଼ିଶାରେ ସବୁଆଡ଼େ ଉତ୍ସବଙ୍କର ପରିବେଶ। କଟକରେ ମଧ୍ୟ ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ସମସ୍ତେ। ଆମେ ଅଛୁ ଝାଞ୍ଜିର ମଙ୍ଗଳା ଅଞ୍ଚଳରେ। ଆପଣ ଦେଖିପାରୁଥିବେ ମହିଳାମାନେ ଏକତ୍ରିତ ହେଇଛନ୍ତି, ହୋଲି ଖେଳୁଛନ୍ତି। ଆଉ ବିଶେଷ ଭାବରେ ଆଜି ଯେହେତୁ ମହିଳା ଦିବସ ରହିଛି, ସେଥିପାଇଁ ହୋଲି ଆଉ ଟିକେ ଅଧିକା ଜମୁଛି ଏବଂ ହୋଲିର ଆସର ଏଇ ସକାଳୁ ସକାଳୁ ଆରମ୍ଭ ହେଇଛି। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି ଏବଂ ହୋଲିର ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ବିଶେଷ କରି ଆଜି କଟକ ସହରର ଗଳିକନ୍ଦି ସବୁଠି ଅବିର ଖେଳାଯାଉଛି ଏବଂ ହର୍ବାଲ ରଙ୍ଗରେ ମଧ୍ୟ ହୋଲି ଖେଳାଯାଉଛି। ସେଫ୍ ହୋଲି ଏବଂ ହାପି ହୋଲି ସମସ୍ତେ କହୁଛନ୍ତି। ବିଶେଷ କରି ଦୀର୍ଘ ଦିନର କରୋନା କଟକଣା ଥିଲା, କେତେବେଳେ ସୋସିଆଲ ଡିଷ୍ଟାନ୍ସିଂର କଥା କୁହନ୍ତୁ ଆଉ କେତେବେଳେ ଘରୁ ବାହାରିବାର କଟକଣା ରହିଥିଲା, କିନ୍ତୁ ଏବର୍ଷ ହୋଲି ପୁରା ନିଆରା। ପୁଣି ସେଇ ପୁରୁଣା ଅବସ୍ଥାକୁ ଫେରି ଆସିଛେ ଆମେ। ପୁଣି ସମସ୍ତେ ସମସ୍ତଙ୍କ ପାଖକୁ ଯାଇପାରୁଛନ୍ତି, ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ପାରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଇ ପାରୁଛନ୍ତି। ବିଶେଷ କରି ଆଜିର ହୋଲି ଅବସରରେ ଏବଂ ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତେ ଖୁସି ଅଛନ୍ତି, ଖୁସିର ମାହୋଲ ଅଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ ଆଜି ହୋଲି ଖେଳୁଛନ୍ତି, ମହିଳା ଦିବସ ଦୁଇଟା ଯାକ ଆଜି ଏକାଥରରେ ପଡୁଛି, କେତେ ଖୁସି ଆପଣ?
ଆମେ ବହୁତ ଖୁସି, କାରଣ ଦୁଇଟା ଯାକ ଦିବସ ଆମେ ଆଜି ପାଳନ କରୁଛୁ। ଆମର ଗଣପତି ଯୋଗ ଶିକ୍ଷା କେନ୍ଦ୍ରଟା ହେଉଛି ଆମର ଏତେ ସୁନ୍ଦର କେନ୍ଦ୍ର ଝାଞ୍ଜିରି ମଙ୍ଗଳାରେ। ଆମର ଏଇଠି ଆମେ ସମସ୍ତେ କଟକର ଭାଇଚାରା ଯେମିତି ଆମର ଏଇଠି ସ୍ନେହ ଶ୍ରଦ୍ଧାର ଯୋଗ ଶିବିର ଏଇଟା। ତେଣୁ ଥରେ ଆମ ଯୋଗ ଶିବିରକୁ ଯିଏ ଆସିଛନ୍ତି, ସେ ଦ୍ୱିତୀୟ ଥର ମାନେ ଯୋଉଠି ବି ଥାନ୍ତୁ ଆସି ପହଞ୍ଚିବେ। ତେଣୁ ଏତେ ସୁନ୍ଦର ଇଏ ପରିବେଶ ଭିତରେ ଆମର ଖାଇବା ପିଇବା ସବୁ ଆମେ ରଖିଛୁ, ଦହିବରା ଆଳୁଦମଠୁ ଆରମ୍ଭ କରି ଫଳ ଫୁଲ, ତାପରେ ଆମର ପିଠାପଣାର ବି ଆସର ଅଛି। ସମସ୍ତେ ଦେଖନ୍ତୁ ନାଚଗୁଲ ମସଗୁଲ ହେଇଛନ୍ତି ସବୁ।
ସମସ୍ତେ ନାଚରେ ମସଗୁଲ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ହୋଲି ଆସିଲେ ଗୋଟେ ଅପେକ୍ଷା ଥାଏ ସମସ୍ତଙ୍କୁ, ରଙ୍ଗ ଲାଗିବ ଦେହରେ, ରଙ୍ଗ ଲାଗିବ ମୁହଁରେ।
ସେଇଥିପାଇଁ ସମସ୍ତେ ବହୁତ ପ୍ଲାନ୍ କରନ୍ତି, ସମସ୍ତେ ଅବିରରେ ଖେଳିବାକୁ ପସନ୍ଦ କରନ୍ତି। ତ ଆମେମାନେ ହର୍ବାଲ କଲର୍ ୟୁଜ୍ କରିକି ସମସ୍ତେ ରଙ୍ଗୀନ ହେଇଛୁ, ଆପଣ ଦେଖିପାରୁଥିବେ। ଆଉ ବାଲ ଗୋପାଳକୁ ସମସ୍ତେ ମନେ ପକେଇ ହିଁ ହୋଲି ଖେଳନ୍ତି। ତ ଏଇ ଦିନକୁ ବହୁତ ଏନ୍ଜୟ କରୁଛି। Happy Holi to all viewers. Yeah.
ସମସ୍ତେ ଆପଣ ଶୁଣୁଥିଲେ କିଭଳି ଭାବରେ ସେଫ୍ ହୋଲି ଏବଂ ହାପି ହୋଲିର ନାରା ଦଉଛନ୍ତି ଏବଂ ଏଇ ଝାଞ୍ଜିରି ମଙ୍ଗଳାର ଯୋଉ ରହିଛି ଗଣପତି ଶିଶୁ ମନ୍ଦିର ପରିସରରେ ସମସ୍ତେ ଏକାଠି ହେଇଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି, ପ୍ରତିବର୍ଷ ଏମିତି ଏକାଠି ହୁଅନ୍ତି, ଏଇ ଗୋଟିଏ ଦିନକୁ ଅପେକ୍ଷା କରନ୍ତି ସମସ୍ତେ?
ଆଜ୍ଞା, ସମସ୍ତେ ଏଇ ଦିନକୁ ଚାତକ ଭଳିଆ ଅନେଇଥାନ୍ତି, କେବେ ହୋଲି ଆସିବ, ଆମେ ସମସ୍ତେ ଏକଜୁଟ ହେଇ ମିଶିବା, ଖାଇବା ପିଇବା, ଏନ୍ଜୟ କରିବା। ଆଜି ଦେଖନ୍ତୁ, ଏକ ମହାନ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ମହିଳା ଦିବସ ଏବଂ ହୋଲି ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ଯିଏ ଯୁଗ ପୁରୁଷ ଧରି ଯେ ନାରୀମାନଙ୍କୁ ପୁରାଣ କାଳରୁ ସମ୍ମାନ ଦେଇ ଆସିଛନ୍ତି, ତାଙ୍କର ଆଜି ହେଉଛି ହୋଲି ଏବଂ ମହିଳା ଦିବସ ପଡ଼ିଛି। ମହିଳା ଯେତେ ଅଗ୍ରଗତି କରିବ, ଦେଶ ଅଗ୍ରଗତି କରିବ। ମହିଳା ପ୍ରତି କ୍ଷେତ୍ରରେ ନିଜକୁ ନିଜର ପ୍ରତିପାଦ କରିଚାଲିଛନ୍ତି ସବୁ କ୍ଷେତ୍ରରେ। ତେଣୁ ଆଜି ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ ଏବଂ ହୋଲିକି ସମସ୍ତେ ଶାନ୍ତିରେ ଏବଂ ସେଫ୍ ହୋଲିରେ ପାଳନ କରନ୍ତି।
ଆପଣଙ୍କଠୁ ପଚାରିବା, ପ୍ରତିବର୍ଷ ତ ଆପଣ ହୋଲି ଏଇଠି ସେଲିବ୍ରେଟ କରନ୍ତି, ଏ ବର୍ଷ କଣ ନୂଆ କରିଛନ୍ତି? ଆମେ ଦେଖୁଛୁ ଦହିବରା ମଧ୍ୟ ହେଇଛି।
ଆମର ଏଇଠି ବହୁତ ପ୍ରକାର ହେଇଛି। ବେଶୀ ଖୁସି ଲାଗୁଛି ଯେ ଆମେ କରୋନା ଟାଇମରେ ଯୋଉ କଟକଣାରେ ଥିଲୁ, ଆଜି ସେ ସିଷ୍ଟମ କିଛି ନାହିଁ। ଆମେ ସେଥିପାଇଁ ବହୁତ ଏନ୍ଜୟ କରୁଛୁ ଆଉ ବଢିଆ ସେ ହୋଲି କରୁଛୁ। ବହୁତ ପ୍ରକାର ଆମର ଜିନିଷ ହେଇଛି, ଫ୍ରୁଟ୍ସ ହେଇଛି, ଦହିବରା ହେଇଛି, ମିଠା ହେଇଛି, ବହୁତ ତରଭୁଜ, ମାନେ ନାନା ଜାତିର ବହୁତ କିଛି ହେଇଛି ଆଉ ବହୁତ ଏନ୍ଜୟ କରୁଛୁ। ଆମେ ବହୁତ ଖୁସିରେ ଅଛୁ। ଆମର ଗୋଟେ
ଆପଣ ଏନ୍ଜୟ କରୁଛନ୍ତି, ଖୁସିରେ ଅଛନ୍ତି। ସବୁ ବର୍ଷ ଏଭଳି ହୋଲି କରନ୍ତି, ଏ ବର୍ଷ କଣ ହର୍ବାଲ କଲର ନିଆରା ହୋଲି?
ବିଶ୍ୱ ଆଜି ହୋଲି ପର୍ବ ସହିତ ଯୋଉ ବିଶ୍ୱ ମହିଳା ଦିବସଟା ପାଳନ କରାଯାଉଛି, ଦିଟା ଏକ ପବିତ୍ର ଦିବସ ଆଜି ଗୋଟାଏ ଦିନରେ ପଡ଼ିଛି। ତେଣୁ ଆଜି ଗୋଟେ ନିଆରା ପର୍ବ, ମାନେ ଅତି ଆନନ୍ଦର ପର୍ବ ହୋଲିର ପର୍ବ, ଆଉ ତା ସହିତ ବିଶ୍ୱ ମହିଳା ଦିବସ। ସେଥିପାଇଁ ଆମେମାନେ ଏତେ ଖୁସି ଅଛୁ ଯେ ଏ ପର୍ବଟାକୁ ଏତେ ଆନନ୍ଦରେ ପାଳନ କରୁଛୁ, ଆପଣ କଳ୍ପନା କରିପାରିବେ ନାହିଁ। ବହୁତ ଧନ୍ୟବାଦ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ମଧ୍ୟ ବାଲଗୋପାଳଙ୍କୁ ମଧ୍ୟ ରଖିଛନ୍ତି ସାଙ୍ଗରେ ଆଜି ହୋଲି।
ସେ ବାଲଗୋପାଳ ସାଙ୍ଗରେ ହିଁ ମୁଁ ଆଜି ହୋଲି ଖେଳୁଛି।
ଆଜି ବାଲଗୋପାଳଙ୍କର ତ ପ୍ରେମର ପ୍ରତୀକ ହଉଛି ଏଇ ହୋଲି ଦିବସ ନା, ଆମେ ସେଇ ହୋଲି ଖେଳୁଛୁ।
ବହୁତ ଏନ୍ଜୟ କରୁଛୁ ଆମେ।
ଆପଣ ଶୁଣୁଥିଲେ ଯୋଉ ବିଶେଷ ଭାବରେ ଯୋଉ ମହିଳାମାନେ ରହିଥିଲେ, ସେମାନେ ଦେଖୁଥିଲେ ଯେ କିଭଳି ଭାବରେ ବାଲଗୋପାଳଙ୍କ ସହିତ ମଧ୍ୟ ହୋଲି ଖେଳୁଛନ୍ତି ଏବଂ ଏଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। କରୋନା କଟକଣା ହଟିଯାଇଛି, ପୁଣି ଫେରି ଆସିଛି ସେଇ ପୁରୁଣା ଦିନ। ପୁଣି ସମସ୍ତେ ଦେହରେ ଦେହ ମିଶାଉଛନ୍ତି, ମନରେ ମନ ମିଶୁଛି ଏବଂ ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି। ତା ସହିତ ହୋଲିର ପର୍ବକୁ ନିଆରା ଭାବରେ ପାଳନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।